ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ମହାମହିମ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଓଡ଼ିଶା ଗସ୍ତ କଲା ପରେ ସେ ଯେଉଁ ଚିଠି ଲେଖିଛନ୍ତି ସ୍ୱହସ୍ତରେ ବା ନିଜ ହାତରେ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବନ୍ଧୁମାନେ ଦେଖନ୍ତୁ, ଜଗା ଦର୍ଶନ ପରେ ରାଷ୍ଟ୍ରପତିଙ୍କ ହାତଲେଖା ଚିଠି। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ମାଟିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ ନମସ୍କାର କରି ଏବଂ ମୁଁ ଏକ ବିରଳ ଓ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଆଗେଇଛି ଏବଂ ଆଗେଇବ ଏବଂ ଆଗଉ, ଏହା ମୋର କାମନା। ଶ୍ରୀ ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି, ତା 10/11/2022। ତେବେ ନିଶ୍ଚିତ ଭାବରେ ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇବା ଏବଂ ଆମମାନଙ୍କର ଯେମିତି ସେ ମଙ୍ଗଳ କାମନା କରୁଛନ୍ତି, ଆମେ ମଧ୍ୟ ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଗୁହାରି କରିବା ଯେ ମହାମହିମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଜଣେ ରାଷ୍ଟ୍ରପତି ସବୁବେଳେ ଭାରତ ଆବଶ୍ୟକ କରେ। ଆଗାମୀ ଦିନରେ ତାଙ୍କ କର୍ମ ଏବଂ ତାଙ୍କର ଆଗାମୀ ଜୀବନ ଫୁଲମୟ ହେଉ ବା ପୁଷ୍ପମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମ୍ୟ। ଆପଣମାନେ ମଧ୍ୟ କମେଣ୍ଟ କରିବେ ଏବଂ ସବୁବେଳେ ଏହିଭଳି ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇବି। ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ସହିତ ଅଛି। ବନ୍ଧୁମାନେ, ସମସ୍ତେ ଗୋଟିଏ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।